ଆମ ଦେଶରେ ବା ଏ ଆମ ଅଞ୍ଚଳରେ ବା ଆମ ରାଜ୍ୟରେ ଥିବା।
ଠିକ୍ ତ ହେଉଛି ଲାଇଟ୍। ସାର୍, ଆପଣ ପରିଚୟ ଦେବେ?
ପ୍ରତାପ ମହାନ୍ତି, ଭତ୍ତା ବୃଦ୍ଧି ଅଭିଯାନର ରାଜ୍ୟ କୋର କମିଟି ସଦସ୍ୟ।
ସାର୍, କ'ଣ କାର୍ଯ୍ୟକ୍ରମ ଥିଲା?
ଦେଖନ୍ତୁ, ବଡ଼ ଦୁଃଖର କଥା, ଆମର ସରକାର ତଥ୍ୟ କହୁଛି 52 ଲକ୍ଷ ବୃଦ୍ଧା ବୃଦ୍ଧି, ବୁଢ଼ା ବୁଢ଼ୀ, ବିକଳାଙ୍ଗ, ଏମାନେ ବିଭିନ୍ନ ପ୍ରକାର ଭତ୍ତା ପାଉଛନ୍ତି। ଏକଥା ଅପ୍ରିୟ ସତ, ଯେଉଁଥିରେ କି 70%ରୁ 80% ଲୋକ ଏଇ ଭତ୍ତା ଟଙ୍କାକୁ ଭରସା କରିକିରି ମେଡ଼ିସିନ କତିରୁ ଆରମ୍ଭ କରି ଖାଦ୍ୟ ମଧ୍ୟ ଏଇଥିରେ ମଧ୍ୟ ସେମାନେ ଖାଉଛନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ ହେଲା, ରାଜ୍ୟ ସରକାର ନିଜର MP, MLA ଏମାନଙ୍କ ଦରମା ବୃଦ୍ଧି କରୁଛନ୍ତି, ଭତ୍ତା ବୃଦ୍ଧି କରୁଛନ୍ତି। କାଲି ଅଙ୍ଗନବାଡ଼ି ଯାଉଛନ୍ତି, ତାଙ୍କର ବୃଦ୍ଧି କରିବେ, ଶିକ୍ଷକ ଯାଉଛନ୍ତି, ତାଙ୍କର ବୃଦ୍ଧି କରିବେ। ଗୋଟେ 5T ଯୋଜନା ନାଁରେ ହଜାର ହଜାର କୋଟି ଟଙ୍କା ଋଣ କରିକିରି ମନ୍ଦିର ମସଜିଦ କତିରୁ ଆରମ୍ଭ କରି ଗୁରୁଦ୍ୱାର ପର୍ଯ୍ୟନ୍ତ ତା ଦେହରେ ବି ପାଣି ଭଳିଆ ଖର୍ଚ୍ଚ କରି ଚାଲିଛନ୍ତି। ସଚିବ ହେଲିକପ୍ଟର ବୁଲିକିରି ହଜାର ହଜାର କୋଟି ଟଙ୍କା ବି ଖର୍ଚ୍ଚ କଲେଣି। କିନ୍ତୁ ଯେଉଁ ବୁଢ଼ା ବୁଢ଼ୀ ବର୍ତ୍ତମାନ ଅଛନ୍ତି, ଯେଉଁମାନଙ୍କର 60 ବର୍ଷ ପରିଶ୍ରମରେ ସରକାର ତିଷ୍ଠିଛି, ଯେଉଁମାନଙ୍କ ପରିଶ୍ରମରେ ସରକାର ଗଢ଼ି ଉଠିଛି, ସେମାନଙ୍କ କଥା କେହି ଶୁଣୁନାହାନ୍ତି। ରାଜ୍ୟ ସରକାର ଯେଉଁ ତଥ୍ୟ ଦେଉଛନ୍ତି ଯେ ଆମେ 700 ଟଙ୍କା ଭତ୍ତା ଦେଉଛୁ, ଏଗେନ୍ ତା ଦେହରେ କେନ୍ଦ୍ର ଦେଉଛି 300, ରାଜ୍ୟ ଦେଉଛି 400 ବୋଲି ରାଜ୍ୟ ସରକାର ସୂଚେଇଛନ୍ତି। ଏଗେନ୍ କହୁଛନ୍ତି ଯେ ଯେଉଁ ଜାତୀୟ ଭତ୍ତା ଯୋଜନା ଅଛି, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ 2021-22ରେ ଓଡ଼ିଶାରେ ଅଛନ୍ତି 96,000 ଲୋକ ତାରେ, ଯେଉଁଠିକି 31 ଲକ୍ଷରୁ ଅଧିକା ଟଙ୍କା ତାଙ୍କ ପାଇଁ ଆସୁଛି। ତା ଅର୍ଥ ରାଜ୍ୟ ସରକାର ଭତ୍ତା ବାବଦରୁ ନିଜସ୍ୱ ପାଣ୍ଠି ବୋଧେ କିଛି ଖର୍ଚ୍ଚ କରୁନାହାନ୍ତି। କେନ୍ଦ୍ର ଟଙ୍କାକୁ ଆଣି ମାନେ ବାଇଫର୍କେସନ୍ କରିକିରି ଏପଟ ସେପଟ କରିକି ତାକୁ ରାଜ୍ୟ ନାଁରେ ବାହାବା ନେଉଛନ୍ତି ବୋଲି ଆମର ସନ୍ଦେହ ହେଉଛି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ଯେହେତୁ ଆଳୁ ରେଟ୍ ବଢ଼ୁଛି, ପିଆଜ ରେଟ୍ ବଢ଼ୁଛି, ସବୁ ରେଟ୍ ବଢ଼ୁଛି, ଆଜି କଷ୍ଟ ଅଫ୍ ଲିଭିଂ, ଜୀବନ ଧାରଣର ମାନ ଆଜି ଏତେ ହେଇଯାଇଛି, 100 ଟଙ୍କାରେ 200 ଟଙ୍କାରେ ବି ଗୋଟେ ମିଲ୍ ହେବା ବି ଅସମ୍ଭବ ହେଇଯାଇଛି। ଯେଉଁ ଅସହାୟ ବୁଢ଼ା ବୁଢ଼ୀ ବିକଳାଙ୍ଗ ଅଛନ୍ତି, ସେମାନଙ୍କ କଲ୍ୟାଣ ନିମନ୍ତେ ତୁରନ୍ତ ଚେଷ୍ଟା କରନ୍ତୁ ଏବଂ ଏ ବିଧାନସଭାରେ ଯାହାକୁ ମନ୍ତ୍ରୀ ଅଶୋକ ପଣ୍ଡା ମନା କରିଛନ୍ତି, ତାକୁ ପୁନର୍ବିଚାର କରିକିରି ବୃଦ୍ଧ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯାଉ, ନଚେତ୍ ଏ ଆନ୍ଦୋଳନ ଆଗକୁ ବଢ଼ିବ ଆଉ ଭୟଙ୍କର ପରିସ୍ଥିତି ହେବ। ଆମେ ଅପିଲ କରିବୁ ବୁଢ଼ାବୁଢ଼ୀଙ୍କୁ ଯେ ନବୀନ ଆଉ ମୋଦି ଏ ଦୁଇ ଜଣଙ୍କୁ 2024ରେ ଟୋଟାଲ ଭୋଟ ଦିଅନ୍ତୁ ନାହିଁ, କାରଣ ଉଭୟ ମିଳିମିଶିକିରି ଆପଣମାନଙ୍କ ଭତ୍ତା ବୃଦ୍ଧି କରୁନାହାନ୍ତି।